କୋରୋନା ପାଇଁ ସାମାଜିକ ଦୂରତ୍ୱ ରଖିବାକୁ ବାରମ୍ବାର ଅପିଲ କରାଯାଉଛି। ହେଲେ ଏସବୁ ଯେମିତି ଲୋକଙ୍କ ଉପରେ ପ୍ରଭାବ ପକାଉନି, ଯାହାର ଉଦାହରଣ ଦେଖିବାକୁ ମିଳିଥିଲା ରାଜଧାନୀର ବିଭିନ୍ନ ଆମିଷ ବଜାରରେ। ବୁଧବାର ଥିବାରୁ ସବୁ କିଛି ଭୁଲି ମାଛ ମାଂସ କିଣିବାକୁ ସବୁ ଜାଗାରେ ଭିଡ଼ ଜମାଇଥିଲେ ଲୋକେ।
ଆମିଷ ଖାଇବା ପାଇଁ କୋରୋନା କଟକଣାକୁ ଫୁ। ବୁଧବାର ମାଛ ମାଂସ ମାର୍କେଟରେ ଅସମ୍ଭବ ଭିଡ଼। ସାମାଜିକ କଟକଣାକୁ ପାଦରେ ଆଡ଼େଇ ଗଲେ ରାଜଧାନୀବାସୀ। ଏ ଦୃଶ୍ୟ ହେଉଛି ରାଜଧାନୀର ସବୁଠୁ ବଡ଼ ମାଛ ମାର୍କେଟ 4 ନମ୍ବର ମାଛ ମାର୍କେଟର। ବୁଧବାର ସକାଳେ ମାର୍କେଟରେ ଲାଗିଥିଲା ଅସମ୍ଭବ ଭିଡ଼। ମାଛ ଖାଇବା ଲୋଭରେ ଜୀବନ ପାଇଁ ବିପଦ କଥା ଭୁଲିଗଲେ ରାଜଧାନୀର ସଚେତନ ନାଗରିକ। କୋରୋନା କଟକଣାକୁ ପାଦରେ ଆଡ଼େଇ ଗଲେ। ଲୋକେ ମୁହଁରେ ମାସ୍କ କି ରୁମାଲ ପିନ୍ଧିଥିଲେ ସତ, କିନ୍ତୁ ସାମାଜିକ ଦୂରତାକୁ ଆଦୌ ପରବାୟ କରିନଥିଲେ। ମାଛ କିଣିବାକୁ ଦେହକୁ ଦେହ ଘଷି ହେଉଥିଲା। ଲୋକେ ଏତେ ବିକଳ ହେଉଥିଲେ ଯେ ସତେ ଯେମିତି ମାଛ ମାର୍କେଟ କେଉଁଆଡ଼େ ଉଠି ପଳାଉଛି। ସାରା ଦେଶରେ କୋରୋନା ପାଇଁ ଲକଡାଉନ ଜାରି ହୋଇଥିବା ବେଳେ ଆମିଷ ଲୋଭରେ ରାଜ୍ୟ ରାଜଧାନୀର ଶିକ୍ଷିତ ବର୍ଗର ଲୋକେ କରିଥିଲେ ମସ୍ତ ବଡ଼ ଭୁଲ। ବିଶ୍ୱ ମହାମାରୀ କୋରୋନା ଡର ସତେ ଯେମିତି ଲୋକଙ୍କ ଭିତରେ ତିଳେ ମାତ୍ର ନଥିଲା। ପରିସ୍ଥିତି ଏମିତି ହୋଇଥିଲା ଯେ ପହଞ୍ଚିଥିଲା ପୋଲିସ। ଲୋକଙ୍କୁ ତାଗିଦ କରିବା ସହିତ ଘଉଡ଼େଇବାକୁ ବାଧ୍ୟ ହୋଇଥିଲା।
ଆମେ ମାନୁଛୁ, ଆଉ କ'ଣ କରିବା? ଆସୁ ଖାଇବା ପାଇଁ, ନେବା ପାଇଁ ଜିନିଷ ମାର୍କେଟ। ଆଉ ସଚେତନ ହେଇଛୁ, ବହୁତ ହେଇଛୁ, ତଥାପି ଟିକେ ଆଜି ବାର ବୋଲି ପଳେଇ ଆଇଲୁ।
ନାଇଁ, ଆମେମାନେ ଭିଡ଼ ଭିତରୁ ବାହାରିବାଟା ବହୁତ ତକଲିଫ ହେଉଛି ଆମକୁ, ନିଶ୍ୱାସ ନେବାରେ ବି ତକଲିଫ ହେଉଛି। ଏ ସଂକ୍ରମଣ ଯେଉଁ ଅଛି, ସଂକ୍ରମଣକୁ ଦୂରେଇକି ରହିବା ପାଇଁ।
ଯାଇଥିଲେ କଣ ମାଛ ମାର୍କେଟ?
ମୁଁ ମାଛ ମାର୍କେଟ ଜିଅନ୍ତା ମାଛ ପାଇଁ ଯାଇଥିଲି, ଦେଖିଲି ନାହିଁ, ଫେରିକି ଆସିଲି। ଖାଇବା ପାଇଁ ତ କିଛି ତ ଦରକାର, ଖାଇବା ପାଇଁ ତ ଆଣିବାକୁ ଦରକାର ଘରକୁ।
ଏଇ 21 ଦିନ ଆମେ ଯଦି ମାଛ ମାଂସ ନ ଖାଇବା, କ'ଣ ଆମେ ବଞ୍ଚି ପାରିବାନି?
ପରିବା ବି ତ ଦରକାର।
କେବଳ 4 ନମ୍ବର ମାଛ ମାର୍କେଟ ନୁହେଁ, ଶିରିପୁର, ନୟାପଲ୍ଲୀ ମାଛ ମାର୍କେଟରେ ମଧ୍ୟ ଦେଖିବାକୁ ମିଳିଥିଲା ଅନୁରୂପ ଦୃଶ୍ୟ। ଗୋଟିଏ ଗୋଟିଏ ଦୋକାନରେ 10ରୁ 15 ଜଣ ଲୋକ ଛିଡ଼ା ହୋଇ କିଣୁଥିଲେ ମାଛ ଆଉ ମାଂସ। ସାମାଜିକ ଦୂରତାକୁ ପୁରାପୁରି ଭୁଲି ଯାଇଥିଲେ।
ନା, ସେଟା ଠିକ କଥା ଯେ ମେନ୍ କଥା ହଉଛି ଲୋକ କ'ଣ କରିବେ, ମାଛ ଫାଛ ଟିକେ ଖାଇବା ପାଇଁ ଆସୁଛନ୍ତି। ଆଉ ମାଛ ବାଲା ତ ଏଠି ତ ନାହାନ୍ତି ଜମା, ପୁରା ଦେଖୁଛ ଲାଇନ ସାରା ଫାଙ୍କା, ଆଉ ଜଣିଏ ଅଛି। ତେଣୁକରି ଲୋକ ଟିକେ ବିନା ଆଇଁଷରେ ତ ଲୋକଙ୍କର ଭାତ ଯାଉନି। ନା, ଏଠି 1 ମିଟର ରହିଲା ଭଳିଆ ଅବସ୍ଥାରେ ଏ ଲୋକ ବୁଝିବା ଲୋକ ନୁହଁ।
ଆମେ ସଚେତନ ଅଛୁ ନା, ଦୂର ମେଣ୍ଟେନାନ୍ସ କରୁଛୁ ନା, ହଁ, ଡିଷ୍ଟାନ୍ସ ରହୁଛି ନା।
ଆଜ୍ଞା, ସେପଟେ ମାଛ ଦୋକାନ ଦେଖନ୍ତୁ, କେମିତି ଦେହକୁ ଦେହ ଲାଗିଛି।
ସେଇଟା ଗଲତ କରିବେ ଲୋକମାନେ, ଶୁଣୁନାହାନ୍ତି, କରିବା କ'ଣ ଆମେ?
ପ୍ରଧାନମନ୍ତ୍ରୀ ସଚେତନ କଲେ, ମୁଖ୍ୟମନ୍ତ୍ରୀ ଅନୁରୋଧ କଲେ, ଖାଲି ରାଜ୍ୟ କାହିଁକି ସାରା ଦେଶରେ ଘୋଷଣା ହେଲା ଲକଡାଉନ। ଲୋକେ ବାହାରକୁ ନ ଯାଇ ଘରେ ରହିଲେ, କିନ୍ତୁ ଆମିଷ ଖାଇବା ପାଇଁ ଭୁଲିଗଲେ ସବୁ କଟକଣା ଓ କୋରୋନା ଭଳି ମାରାତ୍ମକ ଭାଇରସର ଭୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।